ପୋଖରାନରେ ଆଜି ସାରା ବିଶ୍ୱ ଦେଖିଛି ଭାରତର ଦମ୍, କାହିଁକିନା ତିନି ସେନାର ମିଳିତ ସମରାଭ୍ୟାସ ୟାକୁ କହିପାରିବା। ଏବଂ ଯେଉଁ ଟେକ୍ନୋଲୋଜି ଆମ ପାଖରେ ଅଛି, ଯେଉଁ ଟେକ୍ନୋଲୋଜି ଭାରତ ପାଖରେ ଅଛି, ସେ କେମିତି ବିକଶିତ ଟେକ୍ନୋଲୋଜି, ଯୁଦ୍ଧାସ୍ତ୍ର କ'ଣ ଆମ ପାଖରେ ଅଛି, ତାର ଗୋଟେ ଝଲକ କହିପାରିବା ଆମେ, ଦେଖିଛି ସାରା ଦୁନିଆ। ପୋଖରାନରେ ଶକ୍ତି ଦେଖାଇଲା ଭାରତ। ତିନି ସେନା ଦ୍ୱାରା ମିଳିତ ସମରାଭ୍ୟାସରେ ଭାରତ ଶକ୍ତି ପ୍ରଦର୍ଶନ ଦେଖିଲେ ପ୍ରଧାନମନ୍ତ୍ରୀ। ଏ ଯୁଦ୍ଧାଭ୍ୟାସରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ରର ବ୍ୟବହାର ସହିତ ଯବାନଙ୍କ ବୀରତ୍ୱର ନିଦର୍ଶନ ଦେଖିବାକୁ ମିଳିଛି। ସାମରିକ ଅଭ୍ୟାସ ବେଳେ ପ୍ରଧାନମନ୍ତ୍ରୀଙ୍କ ସହ 40ଟି ଦେଶର ପ୍ରତିନିଧି ବି ସମରାଭ୍ୟାସ ଦେଖିଥିଲେ। ଆଉ ଏ ଅବସରରେ ପିଏମ୍ ମୋଦି କହିଛନ୍ତି, ଆଜି ତିନି ସେନାର ଅଦ୍ଭୁତ ପରାକ୍ରମ ଦେଖିଲି। ଆକାଶରେ ଗର୍ଜିବା, ସ୍ଥଳରେ ବିଜୟ ଘୋଷ ନୂଆ ଭାରତର ଆହ୍ୱାନ। ଗତ 10 ବର୍ଷରେ ଦେଶର ରକ୍ଷା ଉପକରଣ ଉତ୍ପାଦନ ଦୁଇଗୁଣା ହୋଇଛି। ଆଜି ପୋଖରାନ ପୁଣି ଥରେ ଭାରତର ଆତ୍ମନିର୍ଭରତାର ସାକ୍ଷୀ ପାଲଟିଛି। ପୋଖରାନ ଭାରତର ଆତ୍ମନିର୍ଭରତା, ଭାରତର ଆତ୍ମବିଶ୍ୱାସ ଏବଂ ଭାରତର ଆତ୍ମଗୌରବ ଏହି ତ୍ରିବେଣୀର ସାକ୍ଷୀ ସାଜିଛି। ରାଜସ୍ଥାନରେ ଭାରତୀୟ ସେନାର ପରାକ୍ରମ ସାରା ବିଶ୍ୱ ଦେଖୁଛି। ଭାରତ ବିକଶିତ ଦେଶ ହେବାକୁ ହେଲେ ଅନ୍ୟ ଦେଶ ଉପରେ ନିର୍ଭରତା କମ୍ କରିବାକୁ ହେବ। ଗତକାଲି ଡିଆରଡିଓ ନିଜସ୍ୱ ଜ୍ଞାନକୌଶଳରେ ଏମ୍ଆଇଆର୍ଭି ଟେକ୍ନିକ୍ ସହ ବିକଶିତ ଅଗ୍ନି 5 ମିସାଇଲର ସଫଳ ଉଡ଼ାଣ ପରୀକ୍ଷଣ କରିଛି। ଗତ 10 ବର୍ଷରେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ଲାଗି ଅନେକ ବଡ଼ ପଦକ୍ଷେପ ନିଆଯାଇଛି। ଆଜି ତିନି ସେନା ଭାରତୀୟ କମ୍ପାନୀଗୁଡ଼ିକରୁ ବ୍ୟାପକ ମାତ୍ରାରେ ରକ୍ଷା ଉପକରଣ କିଣୁଛନ୍ତି। ଗତ 10 ବର୍ଷରେ ଡିଫେନ୍ସ ଷ୍ଟାର୍ଟଅପ୍ ଆରମ୍ଭ କରାଯାଇଛି। ଗତ 10 ବର୍ଷରେ ଫାଇଟର ଜେଟ୍ ନିର୍ମାଣ କରାଯାଇଛି। ପିଏମ୍ ମୋଦି କହିଛନ୍ତି, ଭବିଷ୍ୟତରେ ଡିଫେନ୍ସ ସେକ୍ଟର ଯୁବବର୍ଗଙ୍କ ପାଇଁ ନିଯୁକ୍ତିର ଅବସର ସୃଷ୍ଟି କରିବ। ପିଏମ୍ ମୋଦି ଏହା ମଧ୍ୟ କହିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟିର ଅର୍ଥ କ'ଣ, ଏହା ସୈନିକଙ୍କ ପରିବାର ଭଲ ଭାବେ ଅନୁଭବ କରିଛନ୍ତି। ସେନାର ଶକ୍ତିରେ ସେତେବେଳେ ବୃଦ୍ଧି ହୁଏ ଯେତେବେଳେ ଦେଶର ଅର୍ଥନୀତିରେ ଅଭିବୃଦ୍ଧି ହୁଏ। ବିକଶିତ ରାଜସ୍ଥାନ ବିକଶିତ ସେନାକୁ ମଧ୍ୟ ଶକ୍ତି ଦେବ ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, ବିକଶିତ ଭାରତର କଳ୍ପନା ଆତ୍ମନିର୍ଭର ଭାରତ ବିନା ସମ୍ଭବ ନୁହେଁ। ଏବଂ କିଛି ଝଲକ ଆମ ସ୍କ୍ରିନ୍ରେ ଆପଣ ଦେଖୁଥିଲେ ଯେ ପୋଖରାନରେ କ'ଣ କ'ଣ ସବୁ ହେଇଛି ଏବଂ ପୋଖରାନରେ ଭାରତର ଶକ୍ତିର ପ୍ରଦର୍ଶନ ହେଇଛି। ତିନି ସେନା ନିଜର ଦମ୍ ଦେଖାଇଛନ୍ତି। ପୋଖରାନ ପୁଣି ଥରେ ଭାରତର ଆତ୍ମନିର୍ଭରତା, ଭାରତର ଆତ୍ମବିଶ୍ୱାସ ଏବଂ ଭାରତର ଆତ୍ମଗୌରବର ତ୍ରିବେଣୀ ସାକ୍ଷୀ ସାଜିଛି କହିଲେ ଅତ୍ୟୁକ୍ତି ହେବନି ଏବଂ ଏକଥା କହିଛନ୍ତି ପିଏମ୍ ମୋଦି। ଦେଖନ୍ତୁ ରିପୋର୍ଟ। ପୋଖରାନରେ ପାୱାର ଶୋ, ପାକ୍ ସୀମାରେ ତିନି ବାହିନୀର ପରାକ୍ରମ ଦେଖିଲା ବିଶ୍ୱ। ପ୍ରଧାନମନ୍ତ୍ରୀ କହିଲେ, ଭାରତ ଶକ୍ତି ସମରାଭ୍ୟାସ ନୂଆ ଭାରତର ପରିଚୟ।
आज हमारा पोखरण एक बार फिर भारत की आत्मनिर्भरता, भारत का आत्मविश्वास और भारत का आत्मगौरव, इस त्रिवेणी का साक्षी बना।
ବିଶ୍ୱ ଦେଖିଲା ଭାରତର ପରାକ୍ରମ। 30 ଦେଶର ପ୍ରତିନିଧିଙ୍କ ଉପସ୍ଥିତିରେ ଭାରତର ତିନି ବାହିନୀ ଦେଖାଇଲେ ଭାରତ ଶକ୍ତିର ପରାକାଷ୍ଠା। ରାଜସ୍ଥାନ ଜୈସଲମେର ଜିଲ୍ଲା ପୋଖରାନ ଫାୟାରିଂ ରେଞ୍ଜରେ ଗର୍ଜିଲା ପିନାକ ନାଗ କ୍ଷେପଣାସ୍ତ୍ର। ଶତ୍ରୁ ଉପରେ ମିଳିତ ଆକ୍ରମଣ କଲେ 100 ଡ୍ରୋନ୍। ଶତ୍ରୁର ଠିକଣା ଉଡ଼ାଇଲା ଧ୍ରୁବ ହେଲିକପ୍ଟର। ଏସିଆ ମହାଦେଶର ସବୁଠାରୁ ବଡ଼ ଫିଲ୍ଡ ଫାୟାରିଂ ରେଞ୍ଜ ପୋଖରାନରେ ଯୁଦ୍ଧ କୌଶଳ ଓ ଦେଶକୁ ପରମାଣୁ ଶକ୍ତିର ପରିଚୟ ଦେଇଥିବା ପୋଖରାନ ଭାରତର ଆତ୍ମଗୌରବକୁ ବଢ଼ାଇଛି, ତାକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ।
भारत का आत्मविश्वास और भारत का आत्मगौरव इस त्रिवेणी का साक्षी बना है। यही पोखरण है जो भारत की परमाणु शक्ति का साक्षी रहा है और यहीं पर हम आज स्वदेशीकरण से सशक्तिकरण, उसका दम भी देख रहे हैं।
ବିଭିନ୍ନ ସମୟରେ ଭାରତୀୟ ସେନାର ପରାକ୍ରମକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଭାରତର ଆହ୍ୱାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦେଶକୁ ଦୀର୍ଘ ଦଶନ୍ଧି ଧରି ଶାସନ କରିଥିବା ଦଳ ସେନା ପାଇଁ ଯୁଦ୍ଧାସ୍ତ୍ର କିଣା ଦୁର୍ନୀତି, ଗୋଳାବାରୁଦ କାରଖାନା ଓ ହାଲ ଭଳି ସଂସ୍ଥାକୁ ବର୍ବାଦ କରିଦେଇଥିବା କହି କଂଗ୍ରେସ ଉପରେ ବର୍ଷିଲେ।
अपनी तीनों सेनाओं का जो पराक्रम देखा वो अद्भुत है। आसमान में ये गर्जना, जमीन पर ये जांबाजी, चारों दिशाओं में गूंजता है विजय घोष, ये नए भारत का आह्वान है।
ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଏବେ ପ୍ରତି ସୈନିକର ମନୋବଳ ବଢ଼ାଇବାରେ ସହାୟକ ହୋଇଛି। ବର୍ତ୍ତମାନ ସେନା ବ୍ୟବହାର କରୁଥିବା ଅଧିକାଂଶ ଉପକରଣ ଭାରତରେ ନିର୍ମାଣ ହେଉଛି। ଏକଦା ବିଶ୍ୱର ସବୁଠାରୁ ଅଧିକ ଯୁଦ୍ଧାସ୍ତ୍ର ଆମଦାନୀ କରୁଥିବା ଭାରତ ଆଗକୁ ବିଶ୍ୱର ସବୁଠାରୁ ବଡ଼ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ଦେଶ ହେବାକୁ ଯାଉଛି। କିଛି ଦିନରେ ନିଜସ୍ୱ ଜ୍ଞାନକୌଶଳରେ 5 ଜେନେରେସନ୍ ଆକ୍ରମଣାତ୍ମକ ବିମାନ ଭାରତରେ ନିର୍ମାଣ ହେବ ବୋଲି କହିଛନ୍ତି ମୋଦି।
रक्षा जरूरतों में आत्मनिर्भर होता भारत सेनाओं में आत्मविश्वास की भी गारंटी है। जब सेनाओं को पता होता है कि जिन हथियारों का वो इस्तेमाल कर रही है वो उनके अपने हैं, वो कभी भी कम नहीं पड़ेंगे।
ପୋଖରାନରେ ଭାରତ ଶକ୍ତି ସମରାଭ୍ୟାସ କାର୍ଯ୍ୟକ୍ରମରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତିନି ବାହିନୀର ବରିଷ୍ଠ ଅଧିକାରୀ ଓ ବିଦେଶୀ ଅବଜର୍ଭରମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, news 7। 50 ବର୍ଷ ପୂର୍ବେ ଭାରତ ପରମାଣୁ ପରୀକ୍ଷଣ କରିଥିଲା, ଯେବେ ପୋଖରାନର ନାଁ ସାମ୍ନାକୁ ଆସିଥିଲା ଏବଂ ପୋଖରାନ ସେବେଠୁ ଚର୍ଚ୍ଚାକୁ ଆସିଥିଲା। ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା, ପୋଖରାନ ବିଷୟରେ ଟିକେ ଜାଣିବା। ରାଜସ୍ଥାନର ପୋଖରାନ 50 ବର୍ଷ ପୂର୍ବେ ଭାରତ ଏଠି ପରମାଣୁ ପରୀକ୍ଷଣ କରିଥିଲା। ରାଜସ୍ଥାନର ପୋଖରାନରେ ହିଁ ହେଇଥିଲା ପ୍ରଥମ ପରୀକ୍ଷଣ। ତାରିଖ ଥିଲା 18 ମେ 1974ରେ ପ୍ରଥମ ପରୀକ୍ଷଣ ହେଇଥିଲା ଏବଂ ଏ ପରୀକ୍ଷଣ ପରେ ପରେ ଭାରତ କହିଥିଲା ଏହା ଶାନ୍ତି ପାଇଁ, ହତିଆର ପାଇଁ ନୁହେଁ। ଏକ ବହୁତ ବଡ଼ କଥା କୁହାଯାଇଥିଲା, ଏହା ଶାନ୍ତି ପାଇଁ। କିନ୍ତୁ ଏହାର ଉଦ୍ଦେଶ୍ୟ ଥିଲା ବିଶ୍ୱକୁ ଭାରତର ପରମାଣୁ କ୍ଷମତା ଦେଖାଇବା। ଏବଂ ୟା ପରେ ପରେ ପୁଣି ପରୀକ୍ଷଣ ହୋଇଛି ମେ 11, 13 1998ରେ ଦ୍ୱିତୀୟ ପରମାଣୁ ପରୀକ୍ଷଣ ହେଇଥିଲା ଏବଂ ପରେ ପୁଣି ମେ 11ରେ 3ଟି ବିସ୍ଫୋରଣ ଏବଂ ମେ 13ରେ ଆଉ 2ଟି ଧମାକା ହେଇଥିଲା। 1974 କଥା ଯଦି ଆମେ କହିବା, 74ରେ ଫ୍ୟୁଜନ୍ ପରୀକ୍ଷଣ ହେଇଥିଲା। ଫ୍ୟୁଜନ୍ ପରୀକ୍ଷଣ ଥିଲା 1998ରେ ଥିଲା ଫ୍ୟୁଜନ୍ ଟେଷ୍ଟ। ପ୍ରଥମ ପରୀକ୍ଷଣର ନାଁ ସ୍ମାଇଲିଂ ବୁଦ୍ଧ ଥିଲା ଏବଂ ଦ୍ୱିତୀୟ ପରୀକ୍ଷଣର ନାଁ ଥିଲା ଅପରେସନ୍ ଶକ୍ତି। ପ୍ରଥମ ପରୀକ୍ଷଣ ବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଦ୍ୱିତୀୟ ପରୀକ୍ଷଣ ବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ଆଉ ଆଜି ପୋଖରାନରେ ପିଏମ୍ ମୋଦି ଦେଖିଛନ୍ତି ଭାରତର ଶକ୍ତି। ଏବଂ ଇଏ ଯେଉଁ ତିନୋଟି ପରୀକ୍ଷଣ ଭିତରେ ତିନି ଜଣ ଅଲଗା ଅଲଗା ପ୍ରଧାନମନ୍ତ୍ରୀ ଥିଲେ ଏବଂ ପୋଖରାନ ସେତେବେଳେ ନାଁକୁ ଆସିଥିଲା ପ୍ରଥମେ ଯେତେବେଳେ ଆମେ ସେଠି ପରୀକ୍ଷଣ କରିଥିଲେ, ମିସାଇଲ୍ ଟେଷ୍ଟ କରିଥିଲେ ଏବଂ ପ୍ରଥମେ ପରମାଣୁ ବୋମା ସେଠି ପରୀକ୍ଷଣ କରାଯାଇଥିଲା।